ଭାଇମାନେ ଦେଖନ୍ତୁ, ଏଇଟା ମୋ ହାତରେ ଗୋଟେ ବଢ଼ିଆ ଫଳଟେ ଅଛି। କେତେ ସୁନ୍ଦର ଫଳଟେ, ପିଙ୍କ କଲର୍ ଦେଖାଯାଉଛି। ୟାର ତ ପତ୍ର ସବୁ ଉପର ଆଡ଼କୁ ଅଛି ଆଉ ଏଇଟା ପୁରା ପିଙ୍କ ଦେଖାଯାଉଛି। ଆପଣଙ୍କର ଦେଖନ୍ତୁ, ଆମର ଓଡ଼ିଶାରେ ଯେଉଁ ସପୁରୀ ପଣସ ମିଳେ, ସେଇ ଟାଇପ୍ର ଏଇଟା ଦେଖାଯାଉଛି, କିନ୍ତୁ ଏଇଟା ସପୁରୀ ପଣସ ନୁହେଁ। ମାର୍କେଟରେ ଏଇଟା ନୂଆ କରି ଆସିଛି। ଆଉ ଆପଣମାନେ ୟାର ଯଦି ନାଁଟା ଜାଣିଥିବେ, ନିହାତି ଭାବରେ ତାକୁ ଟିକେ କମେଣ୍ଟ କରି କହିବେ। ଆଉ ଏଇଟା କେଉଁଠି ସବୁ ହୁଏ, ଆମର ଇଣ୍ଡିଆରେ ହୁଏ କି ପାକିସ୍ତାନରେ ହୁଏ କି ଆଫଗାନିସ୍ତାନରେ ହୁଏ କି ଚାଇନାରେ ହୁଏ କି ଜାପାନରେ ହୁଏ, ଟିକେ କମେଣ୍ଟ କରି କହିବେ କେଉଁ ଦେଶରେ ହୁଏ, ଇଏ ଫଳର ନାଁ କ'ଣ। ଆଉ ଭାରି ତ ସୁନ୍ଦର ଦେଖାଯାଉଛି, ପୁରା ଲୁଦୁବୁଦୁ ହେଇଛି, ଚିପି ଦେଲା ପୁରା ନରମ ଲାଗୁଛି, ଖାଇଦେବା ପାଇଁ ଇଚ୍ଛା ହେଉଛି, କିନ୍ତୁ କଟା ହେଇନି, କଞ୍ଚାଟା ବୋଲି ମୁଁ ଖାଇପାରୁନି। ବର୍ତ୍ତମାନ ତାକୁ ଟିକେ ଖାଇକି ଦେଖିବା କେମିତି ଟେଷ୍ଟ ଲାଗୁଛି। ତାପରେ ଆପଣମାନେ ବି ଖାଇକି ଦେଖିବେ ଆଉ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ ୟାର ନାଁ କ'ଣ ଆଉ କେଉଁଠି ଏଇଟା ହୁଏ। ବର୍ତ୍ତମାନ ଆମେ ତାକୁ ଫାଡ଼ିଦେବା, ଦୁଇ ଫାଳ କରିଦେବା। ବର୍ତ୍ତମାନ କାଟିକି ଦୁଇ ଫାଳ କଲା ପରେ ତାକୁ ଦେଖିବା କେମିତି ଅଛି ତା ଭିତର ଜିନିଷଟା। ଜୁରି କାଟ। ଏଇଟା କ'ଣ ଏମିତି ବାହାରିଲା ବି? ଆହା, କ'ଣ ଭିତରେ କ'ଣ କାଳିଆ କାଳିଆ ଦେଖାଯାଉଛି? ଏଇଟା କ'ଣ? ଏଇଟା କ'ଣ ଏମିତି କାଳିଆ ଦେଖାଯାଉଛି? ତା ଉପରେ କେଡ଼େ ସୁନ୍ଦର ଦେଖାଯାଉଛି, ଭିତରେ କାଳିଆ ଦେଖାଯାଉଛି। ଆଉ ଟିକେ ତାକୁ ବର୍ତ୍ତମାନ ଆମେ କାଟିକି ଦେଖିବା, ଟିକେ ଖାଇକି ଦେଖିବା କେମିତି ଲାଗୁଛି। ଦେଖିବା, ଖାଇଲା ପରେ ଜଣାପଡ଼ିବ ନା। ଖାଲି ରୂପ ସୁନ୍ଦର ନା କ'ଣ ହେଲା, ଗୁଣ ବି ସେମିତି ଥିବା ଦରକାର ନା। ବଢ଼ିଆ ଲାଗୁଛି। खा, इसको दो। आओ, कैसा लग रहा है? इसको दो ना, खा के देखो।
बहुत सुंदर।
बहुत अच्छा लग रहा है। आप भी खाइए और इसका नाम बताइए।